ଆମର ଘର ବାବଦରେ ଆଇଛୁ, ଯେନ୍ଟା କି ଭଙ୍ଗା ଯିବା ନୋଟିସ୍ ଜାରି ହେଇଛି।
କେନ୍ ଯାଇଛ?
କଲେକ୍ଟର ଅଫିସକେ ଆସିଛୁ, କଲେକ୍ଟର ସାର୍କୁ ଗୁହାରି କରବାର୍ ଲାଗି ଆଇଛୁ କି 5 ଦିନ ଭିତରେ ଘର ଯେନ୍ ଭଙ୍ଗା ହେବା, ଆମେ କେନ୍କେ ଯିମୁ? ଆପଣ ଯଦି ଆମର ଥଇଥାନ କରିଛନ୍ ବେଲେ ଆମେ ତ ଯାଇପାରମୁ, ନାଇଁ ତ ଆମେ କେନ୍ ଆଡ଼କେ ଯିମୁ? ନାଇଁ ତ କଲେକ୍ଟର ଅଫିସ ଆଗାଡ଼ିକେ ଆସିବାର ପଡ଼ବା।
କାଣା ହେଇଛି ଘଟଣା?
ଘଟଣାଟା ଏଇଟା ହେ କି ଆମେ ଯେତେ ଅଛୁ 11 number ward, 14 number ward, 15 number ward, ଯେନ୍କି କେନ୍ଦାଲ ଏରିଆ ଜାଗାରେ ଆମେ ରହୁଛୁ, ସେମାନଙ୍କୁ ନୋଟିସ୍ ଜାରି କରାହେଇଛେ କି ସବକର ଘର ଆଗାଡ଼େ ଗୋଟେ କ୍ରସ୍ ଚିହ୍ନ ମରା ହେଇଛେ କି ଏତେ ଘର ଭାଙ୍ଗବା ବୋଲି କରି। ଲେକିନ୍ ଯେତେବେଲେ ଆମେ ଯାଇଥିଲୁ ଏମଏଲଏ ସାର୍ଙ୍କର ପାଖକେ କି ଆମର ଘର ଦ୍ୱାର ଭାଙ୍ଗବା, ଆମେ କେନ୍ତା କରମୁ ବୋଲି କରି, ତ ଏମଏଲଏ ସାର୍ ଆମକୁ ଦେଇ କହିଥିଲେ କି ତମର ଜବ ତକ ଆମେ ଥଇଥାନ ନାଇଁ କରମୁ, ତବ ତକ ତମର ଘର ଭଙ୍ଗା ନାଇଁ ଯାଏ କି କିଛି କରା ନାଇଁ ଯାଏ, କିଛି କାରବାଇ ବି କରା ନାଇଁ ଯାଏ ବୋଲି ସେ ପହିଲାରୁ ଆମକୁ କହିଥିଲେ। ତ ସେ ଜିନିଷଟାକେ ସବେ ଭାବିକରି ଚୁପ୍ ପଡ଼ିଦେଲେ। କଲେକ୍ଟର ଆଜ୍ଞାଙ୍କର ପାଖେ ବି ଆଇଥିଲେ, ସେନୁ ବି ତାଙ୍କୁ ନୋଟିସ୍ କରାହେଇଥିଲା କି ଏନ୍ତା ଏନ୍ତା ଅଛି, ଆମର ଘର ଭଙ୍ଗା ହେବା ବୋଲିକରି। କଲେକ୍ଟର ସାର୍ ବି କହିଥିଲେ କି ଜବ ତକ ତମର ଥଇଥାନ ନାଇଁ କରାଯିବା, ତ ତମକୁ କେନ୍ସି ଆଡ଼େ ଅଲଗା ନାଇଁ ଯାଏ ବୋଲିକି। କାଲି ଯାଇକରି ଗାଡ଼ି ସିଧା ଆନାଉନ୍ସ କରିଛେ କି 5 ଦିନ ଭିତରେ ତମେ ଘର ଖାଲି କର। ତ 5 ଦିନ ଭିତରେ ଘର ଯେନ୍ ଖାଲି କରବେ, ସବେ କେନ୍ ଜାଗାକେ ଯିବେ?
କେନ୍ତା କର୍ମୁ ଆମେ ସେଟା ବୁଝି ଆଇଛୁ।
କେନ୍ ଆଜ୍ଞା ନିକେ?
ଇ ଆଁ?
ଜିଲ୍ଲାପାଳ। ଜିଲ୍ଲାପାଳ।
କଲେକ୍ଟର ଆଜ୍ଞା ନିକି।
କାଣା ଚାହୁଁଛ?
ଆମେ ଆମର ଲାଗି କେନ୍ ବାସସ୍ଥାନ ଟିକେ କରିଦଉନ୍। ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ଆମେ କେନେ ରହିମୁ, କାଁ କରମୁ? ନା ହେଲେ ଆସିକରି ଅଫିସରେ ବସମୁ ଛୁଆ ପିଲା ଧରିକରି ଛୁଆ।
କେବୁ ତମେ ରହି ଆସୁଛ?
60 ବରଷ ହେଇଗଲାନ ଆଜ୍ଞା।
ବୋଲେ ଇହାଦେ କାଁ ବୋଲବ?
ଇହାଦେ କାଁ ବୋଲଛୁ, ଆମର ଲାଗି କେନ୍ସି ବାସ କରିଦଉନ୍, ତାପରେ ଆମେ ଉଠମୁ।